Jagannath, welcome back to my channel New Bone. ତ ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ welcome କରୁଛୁ। ଚାଲନ୍ତୁ, ଆଜି ସବୁ କ'ଣ କ'ଣ ଘରେ ହେଉଛି। ଆଜି ଯେହେତୁ ଶୁକ୍ରବାର ଅଛି, ଘରେ ଯେମିତି ହେଲେ ନନଭେଜ୍ ଭେଜ୍ ସବୁ ମିଶିକି ହେବ। କ'ଣ ହେଉଛି ନାଇଁ, ଇଏ ଦେଖନ୍ତୁ, ଦେଖନ୍ତୁ, ଏଇଠି ବର୍ଷା ଠିଆ ହେଇଛି। ଦେଖନ୍ତୁ, ଏଇଠି ବର୍ଷା ଠିଆ ହେଇଛି ଆଉ ଏଇଠି ମୁଁ ବସିଛି ଆଉ ସିଏ
ଠିଆ ହେଇନି, ମୁଁ ଯାଉଛି ବସି।
ତୁ ବି ବସି ପଡ଼। ବସିବ ବୋଲି ଆକୁ ଗୋଟେ ଚେୟାରରେ ଦୁଇ ଜଣ ବସିଛୁ, ସେଥିରେ ବି ଇଏ ଅଧା ଜାଗା କଭର କରିସାରିଲାଣି।
ଅଧିକ।
ହଁ, ମୋଟା ନା, ଓଜନରେ ତ ମୋ ଠାରୁ କମ୍ ମୁଁ ହେଲେ। ତ ଯା ଆଜି କ'ଣ କ'ଣ ହେଉଛି। ଆକ୍ଚୁଆଲି ମୋର ଏଇ ଯେଉଁ ଏଇ କଳା ଜାଇ ଉପରେ ଗୋଟେ ଏକ୍ସପେରିମେଣ୍ଟ ହେଇଛି, ତ ଦେଖାଯାଉ କେତେ ଦୂର। ଇଏ ବି ସାମିଲ ଅଛି ସେଥିରେ।
ହେ, ମୁଁ କିଛି କରିନି।
ତ ଏଠି ଦେଖାଯାଉ ଏଇଟା କେମିତି ଉପୁଡ଼ି ଯାଉଛି କି କ'ଣ ହେଉଛି କି କ'ଣ ନାହିଁ, କି ଆହୁରି କଷ୍ଟ ପାଉଛି, ସେଟା ଜାଣିନି। ଦେଖିବା କ'ଣ ହେଉଛି। କ'ଣ ହେଇଛି ନା, ଏଥିରେ ଗୋଟେ ଚୁଟି ବନ୍ଧା ହେଇଛି, ଯେଉଁଥିରେ କି ଏଇଟା ସେ ପୁରା ଚାରିଆଡ଼ୁ ପୁରା ଛିଣ୍ଡେଇ ସାରିଲାଣି। ସେ ପୁରା ମାନେ ପାଚି ଯାଇଛି। ସେଫ୍ଟି କରିବ କି କ'ଣ, ଆହୁରି କଷ୍ଟ କି କଷ୍ଟ। ମୋତେ ସମସ୍ତେ କହିଲେ ଟିକିଏ କଷ୍ଟ ହେବ, ଆଉ ନହେଲେ ସେ ଏମିତି ଖସି ଯାଉଛି। ମୁଁ ଏଇଆ ଭାବିକି ଟିକିଏ କଷ୍ଟ ହେବ ତ।
ତମକୁ କ'ଣ କହିଥାନ୍ତେ, ନହେଲେ ତମେ କ'ଣ ଦେଖିଥାନ୍ତା?
ନାଇଁ, ମୋତେ ଯଦି ଟିକିଏ କଷ୍ଟ କହିଲେ, ହଁ ମ ଟିକିଏ କଷ୍ଟ କ'ଣ ଆଉ। କିନ୍ତୁ କ'ଣ କରିବା, ଏତେ ଜୋରେ ପେନ୍ ହେଉଛି, ମାନେ ସେ ଭିତର ପୁରା ଖାଲି ଧକପକ ହେଉଛି। କେମିତି କେଉଁ ଦିନ ଆହୁରି ମୋତେ ଲାଗିଲାଣି 7-8 ଦିନର କଥା ଇଏ, ଏବେକା କଥା ନୁହଁ, 2-3 ଦିନର କଥା ନୁହଁ।
ନା, ତାପରେ ଏଇଟା ବାହାରିଲେ କେମିତି ଦେଖାଯିବ?
କେମିତି ଦେଖାଯିବ ଏଇଟା? ମାନେ ମୋ ଜନ୍ମ ନାଇଁ, ଏଇଟା ହଁ ଲାମିନେସନ୍ କଲୁ।
ତାକୁ ରଖିବ ଲାମିନେସନ୍।
ଏଇଟା ଜନ୍ମରୁ, ଏଇଟା ଆଉ ଏଇଟା ତ ଜନ୍ମରୁ ମୋର ଥିଲା, କିନ୍ତୁ ଏଇଟା ବଢ଼ୁଛି। ଯେତେବେଳେ ବଢ଼ୁଛି ଦେଖାଯାଉ, ଆରମ୍ଭ କରିବା କ'ଣ ହେଉଛି କ'ଣ ନାହିଁ। ଘରେ ସବୁ ଯେହେତୁ ଶ୍ରାବଣ ମାସ, ବୋଉ ଭେଜ୍ ଖାଉଛନ୍ତି, ନନଭେଜ୍ ଖାଉନାହାନ୍ତି। ଆଉ ଆମର ସବୁ ନନଭେଜ୍ ଚାଲିଛି। ଚାଲନ୍ତୁ ଯିବା। କେତେ ଦେଖି କେତେ ଲଙ୍କା ଆଜି କ'ଣ ଲଙ୍କା ହବ ତରକାରୀ?
ନାଇଁ, କ'ଣ ପତଳା ହେଇଯାଉଛି।
ହଁ, ବାପାଙ୍କ ନାଁ ରଖିଦେଲା। ତମେ ମଞ୍ଜି ପକେଇଲ, ବାପା ଗଛ ଲଗେଇଲେ ଆଉ।
ମୁଁ ତରକାରୀ।
ତଥାପି ଆହୁରି କେତେ ଲଙ୍କା ହେଇଛି।
ସେପଟେ ବି କେତେ ଲେମ୍ବୁ, କମଳା।
ଏଇ ଗଛଟାରେ କିନ୍ତୁ ଆମର ବି ଭାଗ୍ୟ ଉଦୟ ହେଇଛି, ବ୍ରହ୍ମକମଳ ଫୁଟିଛି, କିନ୍ତୁ ମାନେ ଆମେ କେବେ ଦେଖିପାରିନୁ। ମାନେ ଆମେ ଦେଖିଲା ବେଳକୁ ବାସି ହେଇଯାଇଥିବ ଫୁଲ, ଆମ ଭାଗ୍ୟରେ ନାହିଁ। ଆଁ ହଁ, କେତେ ଲୋକଙ୍କର ବ୍ରହ୍ମକମଳ ଫୁଟିଲାଣି, ଆମର କେତେ ଥର ଫୁଟିଲାଣି, କିନ୍ତୁ ଆମ ଭାଗ୍ୟରେ। ଏଠି ଆହୁରି ବି ଅଛି, ଆହୁରି ବି କେତେ ଗଛରେ ପ୍ରବଳ ଲଙ୍କା। ଏଇ ଭୃସଙ୍ଗ ପତ୍ରରେ ଆମେ ଗୋଟେ ନୂଆ ଆଇଟମ୍ ବନେଇବା।
ନୂଆ ଆଇଟମ୍ କ'ଣ?
କ'ଣ ମାନେ ଭୃସଙ୍ଗ ପତ୍ରରେ ନୁହଁ, ଭୃସଙ୍ଗ ପାଖୁଡ଼ାକୁ ଏମିତି ଚିରିକି ଏଇଥିରେ ଏମିତି ପକେଇ ଦେଇକି ଏମିତି କରିକି ଘାଣ୍ଟି ଦେବା।
ଏଇଟା ପୁରା ଆଗରୁ ହେଇଛି, ନୂଆ ଆଇଟମ୍ କ'ଣ?
ଘାଣ୍ଟି ସାରିଲା ପରେ ହଁ, ମୁଁ କହୁଛି ପୁରା ହେଲ୍ଦି, ପୁରା ଦେହ ପାଇଁ ବହୁତ ଭଲ।
ଦେଖେଇ।
ଖାଲି ଏଥିରେ ଲଙ୍କା ଟିକେ ଗାର୍ନିସିଂ ହବ ଯେ, ଯେହେତୁ ଲଙ୍କାଟା ଘରେ କିଛି ଲୋକ ଆମର। ଏଇଟା ମତେ ଲାଗୁଛି। ଦେଖେ, ଏବେ ଆମେ ନେଇକି ଆସିଲି ରି, ଖାଇବା ତୋର ମୋର। ତୋର ଖାଇବା କାଇଁ? ତୁ କହିଲୁ ନାନୀ ତମେ ଆଣ ମିଶିକି ଖାଇବା, ନହେଲେ ମୋର ଇଚ୍ଛା ହଉନି।
ଲେଟ୍ କଲା, ମୁଁ ଆଉ ରହିପାରିବିନି।
ନାଇଁ, ଏମିତି ଏତେ ମୁଁ ଲେଟ୍ କଲି ଯେ ଲାଷ୍ଟକୁ ଖାଇକି ଲଙ୍କା ତ ଏଠି ଥୋଇ ଦେଇଛି। ଛାଡ଼ ଛାଡ଼, ମୁଁ ଏଠି ସାଡ଼େ ବୋଉ ସାନ ବୋଉ ନାଇଁ ଯେ ବୋଉ ସାନ ବୋଉଙ୍କୁ କହିକି ଆସିଛି, ନାଇଁ ମୁଁ ଯାଉଛି ବର୍ଷାର ମୋର ମିଶିକି ଖାଇବୁ, ସେ ମୋ ପାଇଁ ଅପେକ୍ଷା କରିଛି। ଦେଖିଲା ବେଳକୁ ଇଏ ଏଠି ଖାଇକି ଲଙ୍କା ତକ ଥୋଇଛି। ହାଁ,
ର ର।
ମିଶିକି ସିନା କାମ କରନ୍ତେ।
ମୁଁ କ'ଣ କହିଲି ଶୋଇବାକୁ?
ନହେଲେ ଏମିତି କହନ୍ତୁ ନାନୀ ତମେ ଯା ଶୋଇପଡ଼ିବ, ମୁଁ କାମ କରିବି।
ସେ ଅମୂଳିଆ କଥା କୁହନି, ସେ ଅମୂଳିଆ କଥା କହନି।
ହଉ ଠିକ୍ ଅଛି, ଆମେ ମଙ୍ଗଳିଆ କଥା କହିବା। ଚାଲ ମିଶିକି ଆମେ ରୋଷେଇ କରିକି ଦେଖେଇଦେବା ଯେ ଆମେ ବି ସବୁ କରିପାରୁଛୁ। ବର୍ଷା ଆଜି ଚିକେନ ଉଡ଼େଇଲା।
ଚିକେନ, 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 ଚିକେନ।
ହଇରାଣ କଲେ ଆମେ ମାନେ ବର୍ତ୍ତମାନ ମୋବାଇଲର ଫ୍ଲାସ୍ ଦେଇକି ଭିଡ଼ିଓ ବନାଉଛୁ, ଆମର ଲାଇନ୍ କଟିଯାଇଛି।
ମାମା, ତୁ ଆଜି ଘରେ କ'ଣ କରିବୁ?
ଆଜି ମୁଁ ଚିକେନ କରିବି, ତୁ ଏଇଟା ଜାଣିଛୁ?
ଚିକେନ କ'ଣ?
ଚିକେନ ତରକାରୀ, ଦେଶୀ ଚିକେନ ତରକାରୀ।
ସବୁଦିନ ଚିକେନ ତରକାରୀ କରୁଛୁ, ଭଲ କରୁନୁ।
ଯେଉଁମାନେ ସବୁ ଭେଜ୍ ଖାଇବେ, ତାଙ୍କ ପାଇଁ ଏଇଟା ଗୋଟେ ଆଇଟମ୍। ଖାଲି ଟକର ମକର ହେଲାଣି, କେମିତି ମୁଁ କଷାରୁ 2-3 ପିସ୍ ଖାଇଦେବି, କାରଣ ଅଣସୁଧିଆ ପଡ଼ିଥିଲା। ତାପରେ ଅଳ୍ପ ଦିନରେ, ଅଳ୍ପ ଦିନ ପାଇଁ ମାନେ ମାଛ, ଚିଙ୍ଗୁଡ଼ି ସବୁ ନନଭେଜ୍ ହେଇଥିଲା। ତ ସେଥିପାଇଁ ଚିକେନଟା ଯେହେତୁ ତା ମନ ଖାଲି ପୁରା କେମିତି ହେଇଗଲେ ମୁଁ ଖାଇଦେବି, ଆଉ 2 ପିସ୍ ଖଣ୍ଡେ ଖାଇଦେଲେ ପେଟ ଫୁଲ୍ ପୁରା। ହଁ, ତୋରି ପାଇଁ ହେଇଥିଲା ବା ଟିକେ ଟେଷ୍ଟ।
ତ ଏବେ ଆମର ଚିକେନ୍ ତରକାରୀଟି ରେଡ଼ି ହେଇଗଲା। ତ ସମସ୍ତଙ୍କୁ ଖାଇବାକୁ ଦେଇସାରିଲା ପରେ ଆମେ ଦୁଇ ଯା ବସି ପଡ଼ିଥିଲୁ ଖାଇବା ପାଇଁ। ତ ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ସହିତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.